ଖୁବଶୀଘ୍ର ଓଡ଼ିଶାର ୧୫ଟି ପ୍ରମୁଖ ଖଣି ଏବଂ ୧୬ଟି ଲଘୁ ଖଣିଜ ବ୍ଲକର ନିଲାମୀ କରାଯିବ। ୨୦୨୧-୨୨ ଆର୍ଥିକ ବର୍ଷରେ ୪୯,୫୩୦ କୋଟି ଟଙ୍କାର ଖଣିଜ ରାଜସ୍ୱ ଆଦାୟ ହୋଇଛି ବୋଲି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର ପାଇବା ପରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ୨୦୧୫ରେ ଖଣି ନୀତିରେ ନୂଆ ସଂସ୍କାର ଆଣିବା ପରେ ଅଧିକ ଲାଭାନ୍ୱିତ ହୋଇଛି ଓଡ଼ିଶା। 5ଟି ପଦକ୍ଷେପ ଆଧାରରେ ଖଣିଜ ଉତ୍ତୋଳନ, ମ୍ୟାପିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆଗକୁ ଆଉ ୧୫ଟି ପ୍ରମୁଖ ଖଣି ଏବଂ ୧୬ଟି ଲଘୁ ଖଣିଜ ବ୍ଲକର ନିଲାମ କରାଯିବ। ଚଳିତ ବର୍ଷ ମୋଟ ଖଣିଜ ପଦାର୍ଥର ଉତ୍ପାଦନ ୧୦୭.୫୪৬ ମିଲିୟନ ଟନ୍ ହୋଇଛି। ଦେଶରେ ଆବଶ୍ୟକ ହେଉଥିବା ଲୁହାପଥରର ୫୦% କେବଳ ଓଡ଼ିଶା ହିଁ ପୂରଣ କରୁଛି।
ଆମେ ମାଇନ୍ସ ମ୍ୟାନେଜମେଣ୍ଟରେ ଏବଂ ଅକ୍ସନରେ ଆମେ ସାରା ଭାରତବର୍ଷରେ ଏକ ନମ୍ବର ହେଇଥିବାରୁ ଆମକୁ ଫାଷ୍ଟ ପ୍ରାଇଜ୍ ଦିଆହେଇଛି। ଆମ ରାଜ୍ୟ ଆପଣମାନେ ଜାଣିଛନ୍ତି, ମାଇନ୍ସ ମ୍ୟାନେଜମେଣ୍ଟରେ ଆମେ ସବୁବେଳେ ସାରା ଭାରତବର୍ଷର କୁ ଆମେ ସାଧାରଣତଃ ଭାବରେ ଏହି କାର୍ଯ୍ୟକ୍ରମରେ ଆମେ ସବୁବେଳେ ଆଗୁଆ ରହିଛୁ। ସବୁବେଳେ ଭାରତ ସରକାରଙ୍କର ଆମ ସହିତ ଆମକୁ ପ୍ରଶଂସା କରିଛନ୍ତି ବା ଆମର ଯାହା କାର୍ଯ୍ୟକ୍ରମ ହେଉଛି ତାକୁ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟ ମଧ୍ୟ ଅନୁସରଣ କରୁଛନ୍ତି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.